ଷଷ୍ଠତମ ଲୋକସଭା, ଯେନ୍ ଲୋକସଭା ବୋଧେ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ବୋଧେ ଶ୍ରେଷ୍ଠ ଲୋକସଭା ହେବା, ଯେନ୍ ଲୋକସଭାରେ 370 ଧାରା ଦଫା ଉଚ୍ଛେଦ ହେଇଗଲା, 35 ଧାରା ଉଚ୍ଛେଦ ହେଇଗଲା ଏବଂ ଆମର ମୁସଲିମ ଭଉଣୀମାନେ ଯେନ୍ମାନେ ଦାବି କରୁଥିଲେ ତଲାକ ପାଇବା ପରେ ସେମାନେ କଷ୍ଟ ପାଉଥିଲେ, 308 ଉଚ୍ଛେଦ ହେଇଗଲା ଏବଂ ଶେଷରେ ଆଫଗାନିସ୍ତାନ, ପାକିସ୍ତାନ ଆଉ ବାଂଲାଦେଶରେ 1947 ମସିହାରେ ଯେଉଁ ହିନ୍ଦୁମାନେ ଆସି ନାଇଁ ପାରିଲେ, କିଏ ଆସି ନାଇଁ ପାରିଲା? ଆସିଲେ କେତେ ହଜାର ହତ୍ୟାର ଶିକାର ହେଲେ ହିସାବ ନାହିଁ, କେତେ ମା ମାନେ ଧର୍ଷଣର ଶିକାର ହେଲେ ତାର ବି ଇତିହାସ ନାହିଁ। କହିଲେ ଧନୀ ଯେନ୍ମାନେ ତାଙ୍କୁ ବିଦା କର, ତାଙ୍କୁ ମାର ଯେ ସମ୍ପତ୍ତି ଆମେ ନେଇଯିବୁ, କିନ୍ତୁ ଯେନ୍ମାନେ ଭାବିଲେ ଏମାନଙ୍କୁ ବିଦା କଲେ କାଣା ହବା? ହରିଜନ ଟିକେ ଥିବା ବେଲେ ଆମର ପାଇଖାନା ସଫା କରବା, ଦଳିତ ଥିବା ବେଲେ ଆମର ବାସନ କୁସନ ମାଜବା, ଆମର କପଡ଼ା ଲତା ମାଜବା। ତ ଯେନ୍ମାନେ ଦଳିତ ଥିଲେ, ଯେନ୍ମାନେ ଗରିବ ଥିଲେ, ଯେନ୍ମାନଙ୍କ ପାଖରେ ସମ୍ପତ୍ତି ନାଇଁ ଥାଇ, ତାଙ୍କୁ ରଖବାର ଲାଗି, ଅତ୍ୟାଚାର କରବାର ଲାଗି। ଧନ୍ୟବାଦ ଦେବା କଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ। 23% ପାକିସ୍ତାନରେ ହିନ୍ଦୁ ଥିଲେ, 2014 ମସିହାରେ 3% ଉତରି ଆସିଲେ। ଯେତେ ମନ୍ଦିର ଥିଲା ମନ୍ଦିର ସବୁ ଭାଙ୍ଗିଦେଲେ। ଏ 5 ଦିନ ତଳେ ଗୁରୁଦ୍ୱାର ଉପରେ ବି ଆକ୍ରମଣ ହେଇଛେ। ଯେନ୍ମାନେ ସିଏଏ ର ବିରୋଧ କରୁଛନ୍ ତାଙ୍କ ଲାଗି ଶେଷ ପ୍ରମାଣ ହେଲା, 5 ଦିନ ତଳେ ଗୁରୁଦ୍ୱାର ଉପରେ ଆକ୍ରମଣ ହେଇଛି। ତେଣୁ ଧନ୍ୟବାଦ ଦଉଛି ଆପଣମାନଙ୍କୁ ଯେ ନରେନ୍ଦ୍ର ମୋଦୀଙ୍କ ସାଙ୍ଗରେ, ଦେଶ ସାମ୍ନାରେ ଏବଂ ଭାରତ ବାହାରେ ଥିବା ଭାରତ ବଂଶଜଙ୍କ ସାମ୍ନାରେ ରହିବା ଲାଗି ଆପଣମାନେ ସମସ୍ତେ ଆସିଛନ୍। ଇଏ ଲଢ଼େଇ ଆରମ୍ଭ ମାତ୍ର ଆଏ। ସିଏଏ ହେବା, ଯେନ୍ମାନେ ଆମର ଭାଇମାନେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ରହିଗଲେ, ସେମାନେ ଭାରତବର୍ଷକୁ ଆସିବେ, ଆମେ ତାଙ୍କୁ ନାଗରିକତ୍ୱ ଦେବୁ। ଏବଂ ସିଏଏ କେ ବିରୋଧ କରିବା ଲୋକ ଏତ୍କି ନାଇଁ ଜାନବାର ଯେ ଏବେ 2015 ମସିହାରେ ଭାରତ ପାକିସ୍ତାନ, ଭାରତ ବାଂଲାଦେଶ ଉପରେ ସନ୍ଧି ହେଲା, ଯେନ୍ଥିରେ 100ରୁ ଅଧିକ ଗାଁ ଯେନ୍ଟା ବାଂଲାଦେଶରେ ଥିଲା ସେଟା ଭାରତ ସାଙ୍ଗରେ ବି ସାମିଲ ହେଲା। ଯେନ୍ 100ରୁ ଅଧିକ ଗାଁ ଭାରତ ସାଙ୍ଗରେ ସାମିଲ ହେଲା, ଯେନ୍ ହିନ୍ଦୁମାନେ ଅଛନ୍ ତାଙ୍କୁ ନାଗରିକତ୍ୱ ଦେବ କି ନାଇଁ ଦିଅ? ଦେବେ କି ନାଇଁ ଦିଅ ଆପଣମାନେ? ଆପଣମାନେ ସମସ୍ତେ ରାଜି? ଭାରତ।